ତ ଗାଇଜ୍, ଏବେ କ'ଣ ହେଲା ନା, ଆମେ ଯାଉଥିଲୁ ଘରକୁ ତ କଲେଜର କାମ ସାରିକି। ତାପରେ କ'ଣ ହେଲା ନା, ଏଇଠୁ ଗଲାବେଳେ ଦେଖିଲୁ ଏଇଠି ଦେଖ, ଆମର ଯେଉଁ ଏଇଠି ମନ୍ଦିର ଅଛି ଘର ପାଖରେ, ସେଠି ରଥ ତିଆରି ଚାଲିଛି ଏବେ ଅଛି। ତ ଆଜି କେତେ ତାରିଖ ହେଲା? ଆଜି ବୋଧେ ହେଲା ଆଜି 24। ତ ଆଉ 3 ଦିନ ଅଛି, 3 ଦିନ ପରେ ରଥଯାତ୍ରା ହେବ। ତ ଏବେ ରଥ କାମ ଚାଲିଛି, ଏପଟେ ବି ଲୋକ କାମରେ ଲାଗିଛନ୍ତି। ସେଇଠି ସେଇଠି ଯେଉଁ ଇଏ ଟପ୍ ୟାର ସେଇଟା ତିଆରି କରୁଛନ୍ତି। ଏଠି ଇଏ ବାଡ଼ଉଛନ୍ତି, କାଠ ବାଡ଼ଉଛନ୍ତି ସେ ଉପର ଇଏ ତିଆରି କରିବେ ବୋଲି। ତାହେଲେ ଏମିତି ଅଛି। ତାପରେ ପୁଣି ୟା ଦେହରେ ଇଏ ବି ଘୋଡ଼ା ହେବ, ବଢ଼ିଆ ଅଛି ଆଉ। ତାପରେ ପୁଣି ପିଲାଙ୍କର ବୋଧେ ଇଏ ହେଇଗଲା, ଛୁଟି ହେଇଗଲା ବୋଧେ ସ୍କୁଲରେ, ଖାଇବା ଛୁଟି ଏବେ ହେଲା ବୋଧେ, ଘଣ୍ଟି ବାଜିଲା, ପିଲାଙ୍କର ଛୁଟି ହେଇଯିବ। ତାପରେ ସ୍କୁଲ ଏଇଟା ଆମେ ବି ପଢ଼ୁଥିଲୁ ଏଠି, ମାନେ ଏବେ ତ ଆଉ ନାହିଁ। ତାପରେ କ'ଣ ହେଇଛି ନା, ସ୍କୁଲ ଆମର ଯେବେଠୁ ଦିଆହେଲା ଇଏ, ତାପରେ ଆମେ ଆଉ କେବେ ଯାଇନୁ ସ୍କୁଲ ଭିତରକୁ। ତ ସିଏ ଏବେ ଆଉ ବି ଯିବାକୁ ଇଚ୍ଛା ହେଉନି। ଏବେ ବୋଧେ ରିସେସ୍ ହେଲା ଖାଇବା ପାଇଁ, ଖାଇବା ଛୁଟି। ଆଜ୍ଞା, ଏବେ ପିଲାଙ୍କର ହେଇଠି ହେଲା ତ ପୁଣି ଛୁଟି ବି ହେଇଗଲା, ଛୋଟ ପିଲାଙ୍କର ଛୁଟି ହେଇଗଲା, ସେଇଥିପାଇଁ ସରିଗଲା ଆମର ଏତିକି ତ। ଆଉ ତାପରେ ରଥଯାତ୍ରାରେ କମ୍ପ୍ଲିଟ୍ ଭିଡ଼ିଓ କରିବା। ରଥଯାତ୍ରା ତ ହେବ ଏଠି ଆମର ଉତ୍କଳ ୟୁନିଭର୍ସିଟିରେ, ସେତେବେଳକୁ କମ୍ପ୍ଲିଟ୍ ଭିଡ଼ିଓ କରିବା ରଥଯାତ୍ରାର। 27ରେ ପଡ଼ୁଛି ତ ଫାଙ୍କା ଥିବ, କମ୍ପ୍ଲିଟ୍ ଭିଡ଼ିଓ କରିବା। ଆଉ ତ ଏବେ ଆମେ ପହଞ୍ଚିଗଲୁଣି ଘର ପାଖରେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍ କରିବେ ଆଉ।